ରୋଚକ ହେଲା ଧାମନଗର ଉପନିର୍ବାଚନ ଲଢ଼େଇ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ବିଜେଡି ନେତା ରାଜେନ୍ଦ୍ର ଦାସ। ଟିକେଟ୍ ନ ମିଳିବା ପରେ ଥିଲେ ଅସନ୍ତୁଷ୍ଟ। ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ ମାମଲା। ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସେପଟେ ସାମ୍ନାକୁ ଆସୁଛି ସମ୍ପର୍କୀୟ ଭାଇର କଳାକାରନାମା। ଅର୍ଚ୍ଚନା ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କୁ ମୃଦୁ ପାନୀୟରେ ମିଶାଇଥିଲେ ନିଶା ମେଡିସିନ। ଭିଜିଲାନ୍ସ ଜାଲରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଅଫିସ ଓ ସରକାରୀ ବାସଭବନ ସମେତ ପୈତୃକ ଗାଁରେ ଚଢ଼ାଉ। ଆଜି ଘୋଷଣା ହେବ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଗୁଜରାଟରେ 182, ହିମାଚଳ ପ୍ରଦେଶରେ 68 ଆସନରେ ହେବ ନିର୍ବାଚନ। ଚୀନରେ ପୁଣି ମାତିଲା କରୋନା। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଡେଡଲି ଭାଇରସ ବଢ଼ାଇଲା ଚିନ୍ତା। ଲକଡାଉନରେ ଅନେକ ସହର କଟକଣା ଯୋଗୁଁ ଜନଜୀବନ ଠପ୍। ପୁଣି ଆସୁଛି ବର୍ଷା। 17 ଓ 18ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ତାରିଖରେ ଲଘୁଚାପ ହେବା ସମ୍ଭାବନା। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ। ସେପଟେ ଜିଏଫ୍ଏସ୍ ମଡେଲର ସୂଚନା, ଅକ୍ଟୋବର 22 ବେଳକୁ ବାତ୍ୟା ରୂପ ନେଇପାରେ ଲଘୁଚାପ। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଓ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ, ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।